ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଗୋଟିଏ ଛୋଟ ଝିଅ ଆଉ ତା ବାପାଙ୍କର ସ୍ନେହ ଆଉ ଭଲ ପାଇବାର। ଦିନେ ଛୋଟ ଝିଅଟି ତାର ବାପାଙ୍କୁ କହିଲା, ବାପା, ମୋତେ ଗୋଟେ ନୂଆ ସାଇକେଲ ଦରକାର। ବାପା କହିଲେ, ମାଆରେ, ଏବେ ମୋ ପାଖରେ ପଇସା ନାହିଁ, ହେଲେ ଆସନ୍ତା ମାସ ରଜରେ ନିଶ୍ଚୟ ସାଇକେଲଟେ ଆଣିଦେବି। ଝିଅ କହିଲା, ବାପା, ମୋତେ ପ୍ରମିସ୍ କରନ୍ତୁ। ଆଉ ବାପା ପ୍ରମିସ୍ କଲେ। ଗୋଟେ ମାସ ପରେ ରଜର ଠିକ୍ 2 ଦିନ ପୂର୍ବରୁ ଝିଅ ପଚାରିଲା, ବାପା, ଆପଣ ସାଇକେଲ ଦେବା ପାଇଁ ପ୍ରମିସ୍ କରିଥିଲେ, କ'ଣ ଭୁଲିଗଲେ କି? ବାପା କିଛି ନ କହି ଚୁପ୍ ହୋଇଗଲେ। ପରଦିନ ସନ୍ଧ୍ୟାରେ ବାପା ଅଫିସରୁ ଫେରିଲେ। ଝିଅ ମନ ଖୁସିରେ ନୂଆ ସାଇକେଲ ଧରି ପ୍ରଜାପତି ପରି ଉଡ଼ିବାକୁ ଲାଗିଲା। କିଛି ସମୟ ପରେ ଝିଅର ନଜର ବାପାଙ୍କର ଆଙ୍ଗୁଠି ଉପରେ ପଡ଼ିଗଲା। ହଠାତ୍ ପଚାରିଲା, ବାପା, ଆପଣଙ୍କର ସୁନା ମୁଦି କୁଆଡ଼େ ଗଲା? ବାପା କହିଲେ, ବୋଧେ କେଉଁଠି ଖସି ପଡ଼ିଛି। ଝିଅଟି ଏ କଥାକୁ ଗ୍ରହଣ କରିପାରିଲା ନାହିଁ ଆଉ ତାର ବାପାଙ୍କର ହାତକୁ ନେଇ ତାର ମୁଣ୍ଡରେ ରଖି ପଚାରିଲା, ବାବା, ସତ କୁହନ୍ତୁ, ମୁଦି କ'ଣ କଲେ ଆପଣ? ବାପା କହିଲେ, ମାଆରେ, ତୋ ପାଇଁ ନୂଆ ସାଇକେଲ ଆଣିବାକୁ ମୋ ପାଖରେ ପଇସା ନଥିଲା, ସେଥିପାଇଁ ମୁଦିକୁ ବିକ୍ରି କରି ନୂଆ ସାଇକେଲ ଆଣିଲି। ଝିଅ କାନ୍ଦି କାନ୍ଦି କହିଲା, ଯଦି ଏତେ ଅସୁବିଧାରେ ସାଇକେଲ ଆଣିବା କ'ଣ ଆପଣଙ୍କର ଆବଶ୍ୟକ ଥିଲା? ଆପଣ ମୋତେ ବୁଝାଇ ସୁଝାଇ ମନା କରିପାରିଥାନ୍ତେ। ବାପା ହସିକି କହିଲେ, ମାଆରେ, ନୂଆ ମୁଦିଟେ ଆଉ ଥରେ କିଣିପାରିବି, କିନ୍ତୁ ଭାଙ୍ଗି ଯାଇଥିବା ବିଶ୍ୱାସ ଓ ଚାଲି ଯାଇଥିବା ପିଲାଦିନ କ'ଣ ଆଉ ଫେରିଆସିବ? ମୋ ପ୍ରମିସ୍ ଭାଙ୍ଗିବା ପରେ କ'ଣ ମୋ କଥାକୁ ବିଶ୍ୱାସ କରିଥାନ୍ତ ନା ତୁମର ଏଇ ନୂଆ ସାଇକେଲ ଧରି ଖୁସିବାର ଉଡ଼ିବାର କ୍ଷଣ ଆଉ ଫେରି ଆସିଥାନ୍ତା? ଯାଅ, ତୁମର ପିଲାଦିନକୁ ମନ ଭରି ଉପଭୋଗ କର। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଥରେ ଦେଖାଯିବ ପୁଣି ଥରେ ଆଉ ଗୋଟେ ନୂତନ ଭିଡ଼ିଓ ସହିତ।